ହୋମ୍ ଆଇସୋଲେସନରେ ରହିଥିବା କରୋନା ରୋଗୀ ଏଣିକି ଫାଭିପିରାଭିର ମେଡିସିନ ଖାଇପାରିବେ। ଏଥିପାଇଁ ଏକ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। କଟକ, ପୁରୀ, ଭୁବନେଶ୍ୱର ଏହି ତିନିଟି ସହରରେ ହୋମ୍ ଆଇସୋଲେସନରେ ଥିବା ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧ ଖାଇପାରିବେ। ଏନେଇ ଏକ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ସେ କହିଛନ୍ତି, ଆକ୍ରାନ୍ତଙ୍କୁ ପ୍ରାଥମିକ ଅବସ୍ଥାରେ ଦେଲେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ଜଣେ ରୋଗୀ ଫାଭିପିରାଭିର 5 ଦିନ ସେବନ କରିପାରିବେ। ଏହାଦ୍ୱାରା ଭାଇରସର ମାତ୍ରା ଓ ପ୍ରଭାବ କମିଥାଏ। ଏହାର ଉପଯୁକ୍ତ ସେବନ ଦ୍ୱାରା କାଶ ଓ ଜ୍ୱର କମିପାରିବ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ତେବେ ଲକ୍ଷଣହୀନ ରୋଗୀଙ୍କୁ ଫାଭିପିରାଭିର ଦିଆଯିବ ନାହିଁ, କାରଣ ଏହି ଔଷଧର କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସ୍ଥଳ ବିଶେଷରେ ଦେଖାଯାଉଛି। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନ ଏବଂ ସିଡିଏମ୍ଓଙ୍କୁ ଏନେଇ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏସ୍ଓପି ଅନୁଯାୟୀ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ପ୍ରଥମ ଦିନରେ 1800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଟି, ଦ୍ୱିତୀୟ ଦିନରେ 800 ମିଲିଗ୍ରାମ ଲେଖାଏଁ ଦିନକୁ ଦୁଇଟି ଫାଭିପିରାଭିର ଖାଇବାକୁ ପରାମର୍ଶ ଦିଆଯାଇଛି। କରୋନା ଆକ୍ରାନ୍ତ ଗର୍ଭବତୀ ଏବଂ ଛୋଟ ପିଲାଙ୍କୁ ଫାଭିପିରାଭିର ମନା। ପିଲା ଉପରେ ପ୍ରଭାବ ପକାଉଥିବାରୁ ଗର୍ଭବତୀଙ୍କୁ ଫାଭିପିରାଭିର ଖାଇବାକୁ ବାରଣ କରାଯାଇଛି।
ରହୁଥିବା ଲୋକମାନଙ୍କ ପାଇଁ ସରକାର ଫେଭିପିରାଭିର ବଟିକା ଦେବା ପାଇଁ ସ୍ଥିର କରିଛନ୍ତି। ହେଲେ ଏଇ ଫେଭିପିରାଭିର ବଟିକାଟି କ'ଣ? ଏହା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯାହାକି RNA ପଲିମେରେଜ୍ ଇନହିବିଟର, ଭୂତାଣୁ ସଂଖ୍ୟା ଓ ଭୂତାଣୁର ପରାକ୍ରମକୁ କମେଇଥାଏ। ତାହା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଦେଉ, ରୋଗୀଟି ଉନ୍ନତି ଲାଭ କରିବାର ସମ୍ଭାବନା ଥାଏ। ଏହି ଔଷଧ ସୁବିଧାଜନକ କି? ଆମେ ଯେହେତୁ ବଟିକା ଦେଉଛେ, ରୋଗୀଟିଏ ଘରେ ଏହି ବଟିକା ସେବନ କରିପାରିବ। ତାକୁ ଯଦି ଠିକ୍ ଡୋଜ୍ରେ ଠିକ୍ ହିସାବରେ ସେବନ କଲା, ନିଶ୍ଚିତ ଭାବରେ ଜ୍ୱର, କାଶ ଓ ରୋଗର ପ୍ରାଦୁର୍ଭାବ କମିଯାଇପାରିବ।